ମହାନଦୀରେ ସମ୍ଭାବ୍ୟ ବନ୍ୟା ଆସିବା ଫଳରେ କଟକ ଜିଲ୍ଲାର କଖଡି ପଞ୍ଚାୟତ ବାହ୍ୟଜଗତରୁ ବିଛିନ୍ନ ହୋଇଛି, ଯାହାକି କାବସ୍ତାବରାଇ, ବିଦ୍ୟାଧରପୁର, ଗୋପୀନାଥପଡ଼ା, କଖଡି ସମ୍ପୂର୍ଣ୍ଣ ଜଳବନ୍ଦୀରେ ରହିଛି। ଏହି ବିପର୍ଯ୍ୟସ୍ତ ପରିସ୍ଥିତିକୁ କିପରି ମୁକାବିଲା କରିହେବ ବା ଭୟଭୀତ ନ ହେବା ପାଇଁ ଆଜି କଖଡି ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ କଳ୍ପନା ବିଭିନ୍ନ ଗାଁର ଜଳବନ୍ଦୀରେ ରହିଥିବା ଲୋକମାନଙ୍କ ପାଖରେ ପହଞ୍ଚି ସାହାଯ୍ୟ ସହଯୋଗ କରିବା ସହ ସେମାନଙ୍କୁ ରନ୍ଧା ଓ ଶୁଖିଲା ଖାଦ୍ୟ ବଣ୍ଟନ କରିଛନ୍ତି।
ପ୍ରାୟ 700 ପିଲା ଥିଲେ, ଯେଉଁଥିରୁ ଆମର ଅଧିକାରୀମାନେ 500 ପିଲାଙ୍କୁ ରେସ୍କ୍ୟୁ କରିସାରିଲେଣି। ଆଉ 220 ପିଲା ବର୍ତ୍ତମାନ ପର୍ଯ୍ୟନ୍ତ ଅଛନ୍ତି ବୋଲି ଯାହା ହେଡ଼ମାଷ୍ଟର ସୂଚନା ଦେଇଛନ୍ତି। ଏବଂ 6ଟି ବୋଟ୍ ଫାୟାର ଆମେ ପାଇଛୁ, ତାକୁ ଆମେ ନିୟୋଜିତ କରିଛୁ। ଓଡ୍ରାଫର ମଧ୍ୟ 5ଟି ବୋଟ୍ ଏଥିରେ ନିୟୋଜିତ ହେଉଛି ଏବଂ ଅନ୍ୟ ଯେଉଁ ଅଧିକାରୀମାନେ ଆମେ ଉପସ୍ଥିତ ଏଠି ଅଛୁ। ସବୁ ପିଲାମାନଙ୍କୁ କେମିତି ଆମେ ସୁରୁଖୁରୁରେ ଏଠି ରେସ୍କ୍ୟୁ କରିବୁ, ସେଇଟାକୁ ଆମେ ବର୍ତ୍ତମାନ ଅନୁଧ୍ୟାନ କରୁ। ଜିଲ୍ଲା ପ୍ରଶାସନ ତରଫରୁ ଆମେ ସୂଚନା ଦେଇଛୁ ଯେ ଆପଣମାନେ ନିରାପଦ ଜାଗାକୁ ଆସନ୍ତୁ। ସେଥିପାଇଁ ସ୍କୁଲ କର୍ତ୍ତୃପକ୍ଷ କାହିଁକି ଏଭଳି କାର୍ଯ୍ୟ କରିଥିଲେ, ସେ ବିଷୟରେ ମୁଁ ନିଶ୍ଚିତ ଭାବରେ ଅନୁଧ୍ୟାନ କରିବି। କିନ୍ତୁ ବର୍ତ୍ତମାନର ପ୍ରାଥମିକତା ହେଉଛି ଆମେ ପିଲାମାନଙ୍କୁ କେମିତି ରେସ୍କ୍ୟୁ କରିବୁ। ଆମର ଯେଉଁ ଫାୟାର ଟିମ୍ ଅଛନ୍ତି, ତାଙ୍କର ଯେଉଁ ଅଧିକାରୀମାନେ, ଯେଉଁ ଫାୟାରର ଯେଉଁ ଷ୍ଟାଫ୍ ଏଇ କାର୍ଯ୍ୟରେ ନିୟୋଜିତ ହେଇଛନ୍ତି, ତାଙ୍କୁ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବି ଜିଲ୍ଲା ପ୍ରଶାସନ ତରଫରୁ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏ କାର୍ଯ୍ୟ ସମାପ୍ତ ହେଇନି। ସମାପ୍ତ ହେବା ପର୍ଯ୍ୟନ୍ତ ଆମେ ସମସ୍ତେ ଏଠି ଉପସ୍ଥିତ ରହିକି ସବୁ ପିଲାମାନଙ୍କୁ ନିରାପଦ ସ୍ଥାନକୁ ନେବୁ।